ମର୍ଣ୍ଣିଂ ସାଙ୍ଗମାନେ, welcome କରୁଛି ଆପଣମାନଙ୍କୁ ଶିଖା ଅଙ୍କୁଶ କ୍ରିଏସନ୍ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ବହୁତ ହି ଭଲରେ ଥିବେ। ମୁଁ ବହୁତ ଭଲରେ ଅଛି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ବ୍ଲଗ୍ ଷ୍ଟାର୍ଟ କରିବାଟା ବହୁତ ଲେଟ୍ ହେଇଯାଇଛି ଆଜି, ବହୁତ ହି ଲେଟ୍ ହେଇଯାଇଛି, କାହିଁକିନା ଏବେ 12ଟା ବାଜିଲାଣି, ମୁଁ ବ୍ଲଗ୍ ଷ୍ଟାର୍ଟ କରୁଛି। ଏଇଠି ହେଉଛି କ'ଣ ପାଇଁ ନା ମୁଁ ମୋ ଝିଅ ଶୋଉନି ଆଜି। ଆଜି ମୋତେ ସେ ଛାଡ଼ୁନି। ଆପଣମାନେ ଦେଖୁଥିବେ ମୋ ରୋଷେଇ ଘରେ କେତେ ସାରା କାମ ପଡ଼ିଛି। ଏଠି ଦେଖନ୍ତୁ, ଶାଗ ଧୁଆ ହେଉଛି, ଡାଲମା ଶାଗ ପୁଣି ଭଜା ହେବ, ଆଳୁ ଭଜା ହେଉଛି। ଏଠି ଡାଲମା ପାଇଁ ଛୁଙ୍କ କରିବି। ଏକା ଏକା ନିଜେ ହିଁ ସବୁ କରୁଛି ଆଉ ମୋତେ ବହୁତ ହି ଟେନସନ୍ ଦେଇସାରିଲାଣି ଏ ଛୁଆ। ମାନେ ଆପଣ ବିଶ୍ୱାସ କରିବେନି, ମାନେ ମୋତେ କୌଣସି କାମ ହିଁ ମୋତେ କରେଇ ଦେଉନି। ଦେଖନ୍ତୁ, ଛୁଙ୍କ କରିବା ପାଇଁ ମୋ ଅଲରେଡ଼ି ମୋ ଡାଲମା ମାନେ ଇଏ ତେଲ ପୋଡ଼ିଗଲାଣି, ଫୁଟଣ ବି ପୋଡ଼ିଗଲାଣି। ମାନେ ଏଇ ଛୁଆର ଆଜି କ'ଣ ହେଇଛି ମୁଁ ନିଜେ ବି ଜାଣିପାରୁନି। ମାନେ କିଛି ରହୁନି, ଖାଲି କାନ୍ଦୁଛି, ଖାଲି କାନ୍ଦୁଛି, ଖାଲି କାନ୍ଦୁଛି। ତ ପୁରା ମାନେ ଏତେ ହଇରାଣ କଲାଣି, ତ ମୁଁ ବାଧ୍ୟ ହେଇକି ମୁଁ ବ୍ଲଗ୍ଟା ଷ୍ଟାର୍ଟ କଲି। ଜାଣିପାରୁଥିବେ, ଆଉ ଏତେ ହଇରାଣ ଭିତରେ ଛୁଆକୁ ଧରିକି ରୋଷେଇ ବାସ କୁହନ୍ତୁନି। ପୁଅ, ତାକୁ କାହିଁ ଘାଣ୍ଟୁଛୁ? ଛାଡ଼ ଛାଡ଼। ତ ସେଇ ଭିତରେ ମୋର କାମ ବି ଚାଲିଛି, ବ୍ଲଗ୍ଟା ଷ୍ଟାର୍ଟ କରିଦେଲି, ଆଉ କ'ଣ କରିବି? ଦେଖନ୍ତୁ, ନା ଶୋଉଛି, ନା ମୋତେ କିଛି ଛାଡ଼ୁଛି, ନା ମୋତେ ରୋଷେଇ କରିଦେଉଛି। ମାମା ଏତେ ମାନେ ଦୁଷ୍ଟ ହେଲାଣି, ଆପଣ ବିଶ୍ୱାସ କରିବେନି। ଯାହା କରିବୁ, ଦୁଷ୍ଟ ଝିଅଟା ତ, ମୁଁ ଆଉ କ'ଣ କରିବି?
ହ୍ୟାଲୋ ହ୍ୟାଲୋ, ହଁ, ମୁଁ ଦେଖି ଏ କଣ କଣ କଣ?
ଶୋଇ ପଡ଼ନ୍ତା ହେଲେ ମୁଁ ଆସିକି ମାନେ ତାକୁ ଶୁଆଇ ଦେଇକି ମୋ କାମ କରନ୍ତି। ଜମାରୁ ବି ଶୋଉନି, ମାନେ ଏତେ ହଇରାଣ କରୁଛି ଆଜି, ମାନେ ଆପଣ ମାନେ ବିଶ୍ୱାସ କରିବେନି, ଏତେ ହଇରାଣ ସେ କଲାଣି ମୋତେ ଆଜି ଗୋଟେ ଦିନ ପୁରା ନାକେଦମ କରିସାରିଲାଣି। ତାରି ଭିତରେ ପୁଣି ଟାଇମ୍ ହେଇଯିବ, ମୋ ପୁଅକୁ ଭୋକ ହେବ, ପୁଣି ଖାଇବା କରିବି, ଇଏ କରିବି, ତା ଭିତରେ ମୁଁ ପୁରା ଛନ୍ଦି ହେଇଯାଉଛି। ବାଧ୍ୟ ହେଇକି ଲାଷ୍ଟକୁ କାନ୍ଦୁଥିଲା, ମୁଁ ତାକୁ ତଳେ ଶୁଆଇ ଦେଇଥିଲି, କାମ କରୁଥିଲି। ଏକା ଏକୁଟିଆ ଆପଣମାନେ ଜାଣିଥିବେ ଛୁଆକୁ ସମ୍ଭାଳିକି କାମ କରିବା କେତେ କଷ୍ଟ। ତ ତାରି ଭିତରେ ଆଜି ମୁଁ ପୁଅକୁ ବି ଛାଡ଼ୁନି ସ୍କୁଲ, କାହିଁକିନା ପୁଅ ଖାଇବା ପିଇବା କିଛି କରୁନି ସ୍କୁଲରେ। 6ଟାରୁ 12:30ରେ ଘରକୁ ଆସୁଛି, ତ ତା ଦେହ ପୁରା ଖରାପ ହେଇଯାଉଛି, ଆସିକି ପୁରା ପଡ଼ୁଛି, ମାନେ ପୁରା ମାନେ ମୁଣ୍ଡ ଫୁଣ୍ଡ ବୁଲେଇକି, ଖାଇବା ପିଇବା ପାଣି ନାହିଁ, ପାଣି ବି ପିଉନି। ତ ସେଇ ଇଏରେ ମୁଁ ତାକୁ ସ୍କୁଲ ଛାଡ଼ୁନି। ତାଙ୍କ ମିସ୍ଙ୍କ ସହିତ ମୁଁ କଥା ହେଇଯାଇଛି। ସବୁଆଡ଼ୁ ଦେଖିଲା ବେଳକୁ ମୁଁ ନିଜେ ପୁରା ଛନ୍ଦି ହେଇଯାଉଛି, ବହୁତ ହଇରାଣ ହେଇଯାଉଛି। ହେଲେ କ'ଣ ହେବ, ସବୁ ଜିନିଷ କରିବାକୁ ପଡ଼ିବ, ନେଇ ଆଣି ଥୋଇବାକୁ ପଡ଼ିବ। ଯେହେତୁ ବାହାର ଜାଗାରେ ଏକୁଟିଆ ରହିଛି, ସବୁ ଜିନିଷ କରିବାକୁ ପଡ଼ିବ। ଚାଲନ୍ତୁ, ଡାଲମା ଛୁଙ୍କ ହେଇଗଲା, ଆଳୁ ଭଜା ହେଇଗଲା। ଏବେ ମୋ ଝିଅ ପାଇଁ ଟିକେ ସିଝା କାଢ଼ିଛି, ତାକୁ ତ ଯାହା ଯେମିତି ହଉ ଖୁଆଇବି। ଶାଗ କାଲି ମୁଁ ଆଣିଥିଲି, ଯାଇଥିଲି ସିଆଡ଼େ, ତ ଶାଗ ଭାଜିବି ବୋଲି କାଲି ରୋଷେଇ ହେଲାନି, ତ ରହିଗଲା। ତାକୁ ବି ମୋତେ ପୁଣି କରିବାର ଅଛି, ନ କଲେ ଶାଗ ବି ନଷ୍ଟ ହେଇଯିବ ସବୁ। ମୋତେ ନଷ୍ଟ କୌଣସି ଜିନିଷ ହେଲେ ମୋତେ ଜମାରୁ ବି ଭଲ ଲାଗେନି। ସବୁ ଜିନିଷ ମୁଁ ଚାହେଁ କରିବା ପାଇଁ, କୌଣସି ଜିନିଷ ନଷ୍ଟ କରିବାକୁ ଚାହେଁନି। ଛୁଆଟାକୁ ଧରିକି ରୋଷେଇ ଘରେ କାମ କରିବା ଭାରି କଷ୍ଟ ଲାଗୁଛି। ପୁଅ, ଗୋଟେ କଭର ଯେମିତି ସେ ସାବୁନର ଖୋଲା ନ ହୁଏ, ଯେମିତି ଡବାରେ ଥିଲା ସେମିତି ପୁରେଇକି ଆଣିକି ଅଖାରେ ଥୋଇବୁ, ହେଲା? ନହେଲେ ବିରକ୍ତ ହେଲେ ମୁଁ କ'ଣ କରିବି ତୁ ଠିକରେ ଜାଣିଛୁ। ଖାଲି କଭର ଡବା ଭିତରେ ରଖିକି ସାବୁନ ଗୋଟେ ସେକେଣ୍ଡ ଭିତରେ ଆଣିକି ଥୋଇ ଦେଇଥିବୁ, ମୁଁ କହିଲି। ତାପରେ କେମିତି ପାହାର ମୁଁ ଦେବି, ତାପରେ ମୋତେ ଚିହ୍ନିବୁ। ଏଇନା ଏତେ ଏମିତି ହଉଛି, ଏଇନା ଏତେ ନିଦରେ ଶୋଇବ, ଏତେ ନିଦରେ ଶୋଇବ ମୋ ଝିଅ, ମାନେ କହିବାର କଥା ନାହିଁ। ସେତିକି ସମୟ ପୁରା ମାନେ ପାଗଳ କରିକି ରଖିଦେବ ଏ ଛୁଆ।
କରୁଛି, ଘରେ ରହିକି କ'ଣ କରୁଛ, ମୁଁ ଅଫିସରେ ବହୁତ ଟେନସନରେ ରହୁଛି, ମୁଁ ଅଫିସରେ ଏଇଟା କରୁଛି, ଅଫିସରେ ସେଇଟା କରୁଛି। ସେ ନିଜେ ଦେଖନ୍ତୁ ମୁଁ କ'ଣ କରୁଛି ବ୍ଲଗ୍ରେ। ମୁଁ ତ ସକାଳୁ ବ୍ଲଗ୍ ଷ୍ଟାର୍ଟ ବି କରିନି, ତା ଭିତରେ ମୋର ବହୁତ ସାରା କାମ ସରିଲାଣି। ଏମିତିକି ୟାକୁ ତେଲ ମାଲିସ କରିବା, ଗାଧେଇବା, ମାନେ ଇଏ କରିବା, ତାକୁ ଟାଇମ୍ ଦେବା, ତାକୁ ପାଠ ପଢ଼େଇକି ତାକୁ ଗାଧେଇ ପାଧେଇବା, ବହୁତ ଗୁଡ଼ିଏ କାମ ସରିଯାଇଛି। ଏମିତି ତ ବ୍ଲଗ୍ରେ ଦେଖେଇଲେ ପୁରା ବ୍ଲଗ୍ ହିଁ ଫୁଲ୍ ହେଇଯିବ ଦିନ ଭରି ଯାହା ଯେଉଁ ଯେଉଁ କାମ। କିନ୍ତୁ ଏତିକି କ'ଣ ମାନେ ମୋତେ ଟିକେ ଟାଇମ୍ ମିଳୁନି, ମୋବାଇଲକୁ ମୁଁ ଭୁଲି ହିଁ ଯାଉଛି ଏ କାମ ଭିତରେ। ଆପଣମାନେ ବିଲିଭ୍ କରିବେନି, ମୋବାଇଲକୁ ମୁଁ ଭୁଲି ବି ଯାଉଛି। ବର୍ତ୍ତମାନ ଖାଲି ଏଇ ଜିନିଷ ପାଇଁ ଷ୍ଟାର୍ଟ କଲି ଯେ ଆପଣମାନେ ଦେଖନ୍ତୁ ଯେ ମୁଁ ଧରିକି ବି ଝିଅକୁ ମୁଁ ରୋଷେଇ କରୁଛି। ହେଲା, ବ୍ଲଗ୍ ତ ସାରା ଦିନ କ'ଣ ହେଉଛି କ'ଣ ନାହିଁ ବ୍ଲଗ୍ରେ ତ ସମସ୍ତେ ଜାଣୁଥିବେ। ତଥାପି ଆପଣମାନେ ଦେଖନ୍ତୁ, ଗୋଟେ ସେକେଣ୍ଡ ସେ ତଳେ ରହୁନି। ସହଜରେ ମୁଁ ଏକା, ଆଉ ମୁଁ କାହାକୁ ଦେବି ଛୁଆକୁ? ବିଲ୍ଡିଂରେ ସମସ୍ତଙ୍କର କାମ, କାହାକୁ କାହା ପାଖରେ ଛାଡ଼ିବି ନିଜେ ଚିନ୍ତା କରନ୍ତୁ। କାହିଁକି ରୋଷେଇ ଘରେ ଖାଲି ହଜାର ଥର ପଢିବୁ ଯାଉନୁ? କ'ଣ ରୋଷେଇ ଘରେ କାମ? ବହୁତ ବିରକ୍ତ ଲାଗିଲାଣି। ଠିକ୍ ଅଛି, ଆପଣମାନେ ରଖନ୍ତୁ, ମୁଁ ଆପଣମାନଙ୍କ ସହିତ ଆହୁରି ଭିଡ଼ିଓ ସବୁ ସେୟାର କରିବି। ଦିନଭରି ତ ଅଛି ମୁଁ ଆପଣମାନଙ୍କ ସହିତ। ଝିଅକୁ ଯାଉଛି କେମିତି କ'ଣ କରିକି ଶୁଆଇଦେବି, ଶୋଇପଡ଼ୁଛି। ସେ କହିବ ତା ପାଖରେ ଶୋଇକି ରହିଲେ ସେ ଶୋଇବ, ମୁଁ ଶୋଇକି ରହିଲେ ପୁଣି ପୁଅ ଅଛି ନା, ତାକୁ ରୋଷେଇ କରି ଖାଇବାକୁ ଦେବାକୁ ପଡ଼ିବ। ଚାଲନ୍ତୁ। ଏଇଠି ବର୍ତ୍ତମାନ ପଳେଇ ଆସିଛି ଟିକେ ମାନେ ଶୋଇବା ପାଇଁ ବେଡ଼୍ରେ, କାହିଁକିନା ଦିନ ସାରା ଏପଟ ସେପଟ ହେଇକି ସହଜ ଟିକେ ଲେଟ୍ରେ ଉଠୁଛି, କାହିଁକିନା ବହୁତ ବାଧା ହେଉଛି। ଆପଣମାନେ ଜାଣିଥିବେ, ଘରର ସବୁ କାମ ଏକୁଟିଆ କଲା ଭିତରେ ମୁଁ ବହୁତ ଥକି ଯାଉଛି। ତ ରିସେଣ୍ଟଲି 3-5 ମାସ ହେବ ତ ଜାଣିଥିବେ ଛୁଆଟା ହେଇଛି, ତ ସିଜରିଆନ୍ ପେସେଣ୍ଟ କେତେ ରେଷ୍ଟ ନେବା କଥା ଆପଣମାନେ ଜାଣିଥିବେ। ତ ସେମିତି ମୁଁ ରେଷ୍ଟ ନେଉଛି। ଏବେ ଟିକେ ଟାଇମ୍ ମିଳିଲା, ଖାଇବା ପିଇବା କମ୍ପ୍ଲିଟ୍ ହେଇଗଲା, ବାସନ ମଜା ବି କମ୍ପ୍ଲିଟ୍ ହେଇଗଲା। ଝିଅ ତ ଶୋଇଛି, ଆଉ ସେ ଉଠିଲେ ତାକୁ ଜଷ୍ଟ ଟିକେ ସିଝା ଖୁଆଇଦେବି। ଏବେ ପୁଅ ଲାଟ୍ରିନ୍ ଯାଇଛି। ଏଇ ସମୟରେ ମୁଁ ଆସିଲି ଭାରି ଆପଣମାନଙ୍କ ସହିତ କଥା ହେବା ପାଇଁ, କାହିଁକିନା ଟିକେ ସମୟ ମିଳିଛି ଯେହେତୁ ମୁଁ କିଛି ସମୟ ତ କଥା ତ ହେଇଯିବି। ଲାଇଭ୍ ତ ଏମିତି ମୁଁ ଆସୁଛି ଦିନ ଭରି ଆପଣମାନଙ୍କ ସହିତ ତ ଭିଡ଼ିଓ ସେୟାର କରୁଛି। ତ ଜାଣିଥିବେ, ରେଷ୍ଟ ତ ଜମା ବି ନେଇପାରୁନି, ଦ୍ୱିପହରେ ବି ଶୋଇପାରୁନି। ଏଇନା ପୁଅ ଶୋଇବ, ମାନେ ଟିକେ ନିଦ ଲାଗିଥିବ ନା ନାହିଁ, ପୁଣି 5:30ରେ ପୁଅର ଟ୍ୟୁସନ୍, ପୁଣି ତାକୁ ଉଠାଅ, ତାକୁ ରେଡ଼ି କରିକି ନେଇକି ଯାଅ, ତା ସାଙ୍ଗରେ ଝିଅକୁ ରେଡ଼ି କର, ପୁଣି ଝିଅକୁ ନେଇକି ଯାଅ। ଆରି ଭିତରେ କ'ଣ ହେଉଛି ନା ମୁଁ ପୁରା ମାନେ ରେଷ୍ଟ ନେବା ପାଇଁ ସମୟ ହିଁ ପାଉନି। ତ ସେଥିପାଇଁ ମୁଁ ଟିକେ ରାତିରେ ପଛେ ମୋବାଇଲ ଟିକେ ଦେଖେ ଆଉ ଶୋଇପଡ଼େ। ତାପରେ ସକାଳେ ଉଠୁ ଉଠୁ ଟିକେ ଲେଟ୍ ହୁଏ। ତାପରେ ସିଏ ତାଙ୍କର ଖାଇବା ହାତରେ କରିଦିଅନ୍ତି, ନହେଲେ କେତେବେଳେ କେମିତି ମୋତେ କୁହନ୍ତି କରିବା ପାଇଁ, ମୁଁ କରିନିଏ। ଆରି ଭିତରେ ତ ଦିନ ରାତି ଏମିତି ବିତି ଯାଉଛି। ପୁଣି ଆମକୁ 17ରେ ଘରକୁ ଯିବାର ଅଛି, 17 ତାରିଖରେ ଘରକୁ ଯିବାର ଅଛି। ହୋଲି ଯେହେତୁ ତାଙ୍କର ଛୁଟି ନାହିଁ, ହୋଲି ପରେ ଛୁଟି ଦେବେ। ଏଠି ଦେଖନ୍ତୁ ସାଙ୍ଗମାନେ, ମାଛ ଧରିବାରେ ଲାଗିଗଲେ ଚାରିଜଣ ଲୋକ। କେତେ ସାରା ମାଛ ଧରି ବି ସାରିଲେଣି। ଏଇନା ଦେଖନ୍ତୁ କେମିତି ଧରୁଛନ୍ତି, କେମିତି କ'ଣ କରିକି ଧରି ପକାଉଛନ୍ତି ସେ ପାଣିରେ। କେତେ ଦଳ ଅଛି, ତାକୁ ସବୁ ସଫା କରୁଛନ୍ତି।
देखो।
वाटरमेलन का कौन खेल?
हाँ, चलो देखते हैं।
ଆରେ ପୁଅ, ସେଟା ଖାଇବା ଆମେ ଟି, ସେ ନଷ୍ଟ ହେଇଯିବ।
टूटेगा नहीं।
ବେଡ ନାଇଁ, ବେଡ ନାଇଁ, ବେଡ ଧୁଆ ହେଇନି। ତଳକୁ ରଖ, ତଳକୁ ରଖ। ବେଡରେ ନାଇଁ, ତଳକୁ ରଖ। ଦେଖନ୍ତୁ, ଗୋଟେ ଆସିଛି ତରଭୁଜ, ତା ଫେଭରାଇଟ୍। ସବୁବେଳେ ତରଭୁଜ, ମାମା ଆଣ, ତରଭୁଜ ଆଣ। ଆଣିଛୁ ଆମେ, ସେ ସେଥିରେ ଖେଳୁଛି।
କୁରକୁରେ ଟିକେ ଖାଇଦେ।
ଏଇଠି ଦେଖିପାରୁଥିବେ, ଆମେ ଆସିଯାଇଛୁ ଆମ ପଡ଼ୋଶୀଙ୍କର ଆନିଭର୍ସରୀ ପାର୍ଟିରେ। ତ ଆନିଭର୍ସରୀ ପାର୍ଟିରେ ବହୁତ ସାରା ମଜା ହେଲା, ଢେର ସାରା ମସ୍ତି ହେଲା। ଖାଇ ପିଇକି ସନ୍ଧ୍ୟାବେଳେ ରାତି ହେଇଗଲା, ତ ଘରକୁ ଆସିଲୁ।
Happy anniversary.
Uncle, जल्दी खत्म।
ଘର ଭିତରେ ଆପଣମାନେ ଦେଖିଥିବେ ଇଏ କେଉଁ ଏକ୍ସରସାଇଜ, ମୁଁ ତ କାହିଁ ଜାଣିନି। ବାକି ମୋ ସ୍ୱାମୀକି ଟିକେ ଦେଖି ନିଅନ୍ତୁ। ବାବା, ମୁଣ୍ଡ କାଢ଼, ବାବା, ମୁଣ୍ଡ କାଢ଼। ଦେଖନ୍ତୁ। ଖାଇକି ଟିକେ ଚଲା ହୁଏ, ତାଙ୍କ ଭାଷାରେ ଏଇଟା ଖାଇକି ଟିକେ ଚଲା ହୁଏ।
पता नहीं किस रूप में।
କ୍ୟାମେରା ଦୋହଲି ଯିବ, କିନ୍ତୁ ସେ ଚାଲିବା ବନ୍ଦ କରିବେନି। ଠିକ୍ ଅଛି, ରାତି ସାରା ଚାଲୁଥାଉ। ଚାଲନ୍ତୁ ସାଙ୍ଗମାନେ, ଖାଇବା ସରିଗଲା। ମୋ ଚୁଟି ତ ଦେଖି ମୋତେ ଭାରି ଦୁଃଖ ଲାଗୁଛି। ଏତେ ଚୁଟି ଉପୁଡ଼ିଯିବ ବୋଲି ମୁଁ କେବେ ଭାବିନଥିଲି। ବହୁତ ଚୁଟି ଉପୁଡ଼ି ଯାଇଛି, ମୁଁ କୁହନି। ଟିକେ ଫ୍ୟାନ୍ ଦେଇଦେବି, ତମେ ଶୋଇଲା ପୂର୍ବରୁ ବନ୍ଦ କରିବ। ଅଲ୍ ଆଉଟ୍ଟା ଲଗେଇ ଦେଉଛି। ହଗିସ୍ରେ ମୋ ଝିଅର ଗୁଡ଼ାଏ ପଇସା ଯାଉଛି। ହଗିସ୍ରେ ଦେଖିପାରୁଥିବେ, ସବୁବେଳେ ହଗିସ୍ ପିନ୍ଧିଲା, ସବୁବେଳେ ହଗିସ୍ ପିନ୍ଧିଲା। ତ ନେଟ୍ରୁ ଅର୍ଡ଼ର କରିଦେଉଛି ହଗିସ୍ ମୋ ଝିଅ ପାଇଁ, କାହିଁକିନା କମ୍ ପଡ଼ିଯାଉଛି। ସେମିତି କଣ ନା ବାବା, ସେ ବିରକ୍ତ ହେଉଛି। ନିଅ ନିଅ, ତା ସାଙ୍ଗ ନିଦ ଲାଗୁଛି ତାକୁ। ସେମିତି ହନା ବାବା, ଗୋଟେ ସେକେଣ୍ଡ। ଓ ମାମା, no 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 no. Actually ସେ ବହୁତ ନିଦରେ ଶୋଇଥିଲା। ମୋ ପୁଅର ମୋର ଏତେ ଜୋରେ ପାଟି କଲୁ, ଏତେ ଜୋରେ ପାଟି କଲୁ, ସେ ଉଠିଗଲା। ସେମିତି କାହିଁ ହଉଛୁ?
ଟିକେ ବାଜି ଯାଇଛି।
ଆଜି ମୋ ପୁଅ ହାତରେ ଖାଇବା ଶିଖିଛି ନା ପୁଅ? ଆଜିଠୁ ହାତରେ ଖାଇବ। ତା ସାଙ୍ଗମାନଙ୍କୁ କହିଦେଲା, ମୁଁ ଆଜିଠୁ ହାତରେ ଖାଇବି, କହିଦିଅ। କହ।
ଆଜିଠୁ ହାତରେ ଖାଇବି।
ମୁଁ ବହୁତ ବଡ଼ ପିଲା ହେଇଯାଇଛି, ମୁଁ ଆଜିଠୁ ହାତରେ ଖାଇବି, କହିଦିଅ।
ମୁଁ ବହୁତ ବଡ ପିଲା ହେଇଯାଇଛି, ଆଜିଠୁ ହାତରେ ଖାଇବି।
ମୋ ମାମାର କିଏ କ'ଣ ନେଇଯାଇଛି ସେଠି, କେମିତି ମୁହଁ କରୁଛି ଦେଖ। ମୋ ପୁଅ ବହୁତ ବଡ଼ ପିଲା ହେଇଯାଇଛି, ଆଜିଠୁ ସେ ହାତରେ ଖାଇବ। ପ୍ରମିସ୍ କରିଛି ସମସ୍ତଙ୍କୁ ନା, ମୁଁ ହାତରେ ଖାଇବି।
ମାମା, ମୁଁ ତ ଆକୁ ଖାଇ, ଇଏ କିଛି ହୁଏନି।
ନା, ହାତ ନଖ କାମୁଡ଼ିବନି। ନଖ ଦେଖେଇଲ ସାଙ୍ଗମାନଙ୍କୁ, ସବୁ କହିବେ। ଦେଖ।
ଗନ୍ଧ କହିବେ।
ଗନ୍ଧ କହିବେ ନା? ଆଉ ଯୋଉଦିନ ନଖ ଖାଇଦେବ, ସେଦିନ ମୁଁ ଭିଡ଼ିଓ କରିଦେବି, ସମସ୍ତେ ଗନ୍ଧ କହିବେ, ହେଲା? ଓ ଓ ଓ।
ମାମା, ସମସ୍ତେ ଶୁଣିଦେଲେ।
ହଁ, ଶୁଣନ୍ତୁ, ମୁଁ ତ ସମସ୍ତଙ୍କୁ ଭିଡ଼ିଓରେ ପୋଷ୍ଟ କରିବି, ସମସ୍ତେ କମେଣ୍ଟ କରିବେ। ଆଉ ତମେ ଛୋଟ ପିଲା ନଖ ଖାଉଛ, ଯିଏ ନଖ ଖାଇବ। ଓ ଲୋ ମାମା। ଏମିତି ହଉଛୁ ମାନେ ସତିକି ତୋର କ'ଣ ହଉଛି ମାମା? ଓ ନା, ନୋ, ଓ ନୋ, ଓ ନୋ, ଓ ନୋ, ଓ ନୋ।
ମତେ ଦିଅ, ମୁଁ ଧରିବି।
ସେ କାନ୍ଦିବ ତମ ପାଖକୁ।
କାନ୍ଦିବନି।
ଆଉ ଭାଇ ପାଖକୁ ଯା। ଏଇଠି ଭାଇ କାନ୍ଦିଲା, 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 ହେଇଗଲା।
ମାମା, ମୁଁ ରାନୀ, ସେ ରାନୀ ଦିଦି ତ ମୁଁ ଏମିତି ଧରିଥିଲି, ଏବେ ତ କିଛି କାନ୍ଦିଲାନି। ଏବେ କେମିତି କାନ୍ଦିଲା?
ଏବେ ସେ ବଡ଼ ହଉଛି ନା। ଏବେ ସେ ବହୁତ ଦୁଷ୍ଟ ହେଲାଣି। ଛୋଟଟା ଥିଲା, କୁନିଟା ଥିଲା, କିଛି ଜାଣି ପାରୁନଥିଲା। ଓ ଲୋ ମାମା।
ମାମା, ଦେଖ ଗାଡି, ଚୁପ୍ ଚୁପ୍ ଗାଡି ଦେଖିଲା କେମିତି ଚାଲିଲା।
ଚାଲନ୍ତୁ, ବହୁତ ରାତି ହେଇଗଲାଣି, ଏବେ ଶୋଇପଡ଼ିବା। ଆଉ ତାଙ୍କର କାଲି ଜଲ୍ଦି ଅଫିସ୍ ଯିବାର ଅଛି। ଆଉ ମୋ ଝିଅ ତ ଆପଣମାନେ ଦେଖୁଥିବେ ଯେ କେମିତି ବିରକ୍ତ ହେଉଛି, ତା ନିଦ ଅଧାରୁ ଭାଙ୍ଗି ଯାଇଛି। ତାକୁ ଟିକେ ଧରିକି ଶୋଇପଡ଼ିଲେ ସେ ଆରାମରେ ଶୋଇପଡ଼ିବ। ଏଇଠି ଦେଖନ୍ତୁ ମୋ ପୁଅ। ମୋ ଝିଅର ଫେସ୍ ଏବେ ଯାହା ଅଛି, ମୋ ପୁଅର ଫେସ୍ ମୋ ଛୋଟବେଳେ ସେମିତି ଥିଲା, ବାକି ଟିକେ କଲର୍ ଡିଫରେନ୍ସ। ଧନ ଓ କଲର୍ ଡିଫରେନ୍ସ ଦେଖାଯାଉ ବଡ଼ ହେଲେ କ'ଣ ହେଉଛି କ'ଣ ନାହିଁ। ସେ କାହା ମୁହଁକୁ ବି ଚାହିଁବାର ନାହିଁ ନା ଧନ ନା। କ୍ୟାମେରା ତ ଏତେ ଜୋରେ ହଲୁଛି, ଆପଣମାନଙ୍କ ସହିତ କ'ଣ କଥା ହେବି? ମୁଁ ତ ନିଜେ ହିଁ ଠିକ୍ରେ ଇଏ ହେଇପାରୁନି, ତ ବହୁତ ବ୍ୟସ୍ତ ହେଲାଣି। ଖାଲି ଚିଲେଇବ।
ସବୁଦିନ ଚିଲ୍ଲା।
ବାବା, ତୁ ଦେଖାନା, ମୁହଁ ଦେଖାନା, ତାକୁ ବିରକ୍ତ ଲାଗୁଛି। ନା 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 ଭାଇ, ବାଡ଼େୟା ବାଡ଼େୟା ଭାଇକି। ଓ ତୁ ଶୋ, ଓ ତୁ ଶୋ। ଚାଲନ୍ତୁ, ଗୁଡ୍ ନାଇଟ୍ ସମସ୍ତଙ୍କୁ, ଆଉ ପୁଣି ଦେଖା ହବ ନୂଆ ବ୍ଲଗ୍ରେ। ଦେଖନ୍ତୁ ମୋ ଝିଅ କେମିତି ଚିଲଉଛି। ଚାଲନ୍ତୁ, ମୁଁ ତାକୁ ଟିକେ ଶୁଆଇ ଦେବି, ସେ ଟିକେ ବିରକ୍ତ ହେଉଛି, ତା ଭାଇକି ଦେଖିକି ବିରକ୍ତ ହେଉଛି, ସମସ୍ତଙ୍କୁ ଦେଖିଲେ। ତା ନିଦ ଟାଇମ୍ରେ ତା ଆଖି ଆଗରେ କେହି ନୁହଁ। ଚାଲନ୍ତୁ ସମସ୍ତେ, ଗୁଡ୍ ନାଇଟ୍।